27 ବର୍ଷର ଅନ୍ତ, ଦିଲ୍ଲୀ ଦଖଲ କରିବାରେ ସଫଳ ହେଲା ବିଜେପି। ଯାହା ଅନୁମାନ କରାଯାଉଥିଲା ସେଇଆ ହେଲା। ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଲା ଏକ୍ଜିଟ୍ ପୋଲ୍। କ୍ଷମତାସୀନ ଆମ୍ ଆଦମୀ ପାର୍ଟିକୁ ଧରାଶାୟୀ କରି ବିଜୟୀ ହୋଇଛି ବିଜେପି। 27 ବର୍ଷ ପରେ ବିଜେପିକୁ ମିଳିଛି ସ୍ପଷ୍ଟ ବହୁମତ। ସନ୍ଧ୍ୟା 6ଟା ସୁଦ୍ଧା 48 ଆସନ ବିଜେପି ଦଖଲରେ ଥିବାବେଳେ 22 ଆସନ ଆପ୍ ଦଖଲରେ ରହିଥିଲା। ସେପଟେ ଗୋଟିଏ ବି ସିଟ୍ ଦଖଲ କରିପାରିଲାନି କଂଗ୍ରେସ। ସବୁଠାରୁ ବଡ଼ କଥା ହେଉଛି, ଆପର ବହୁ ବଡ଼ ଚେହେରା ନିର୍ବାଚନରେ ପରାଜୟ ହୋଇଛନ୍ତି। ନୂଆଦିଲ୍ଲୀ ଆସନରୁ ହାରିଛନ୍ତି ଦଳର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ। ବିଜେପି ପ୍ରାର୍ଥୀ ପରଭେଶ ବର୍ମାଙ୍କଠାରୁ ସେ 4000ରୁ ଅଧିକ ଭୋଟରେ ପରାଜୟ ହୋଇଛନ୍ତି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଏଥର ନିର୍ବାଚନ ହାରିଯାଇଛନ୍ତି। ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମଧ୍ୟ ପରାଜିତ ହୋଇଛନ୍ତି। ଆମ୍ ଆଦମୀ ପାର୍ଟିର ଏହି ତିନି ତୁଙ୍ଗ ନେତା ପରାଜିତ ହୋଇଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ମର୍ଲେନା ବିଜୟୀ ହୋଇଛନ୍ତି। ଆପର ପରାଜୟ ବିଜେପିର ବିଜୟ ଭିତରେ ସଚିବାଳୟକୁ ସିଲ୍ କରିବା ପାଇଁ ଅଧ୍ୟାଦେଶ ଜାରି କରିଛନ୍ତି ଦିଲ୍ଲୀ ସରକାରର ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ। ବିନା ଅନୁମତିରେ କୌଣସି ଦସ୍ତାବିଜ, କମ୍ପ୍ୟୁଟର ହାର୍ଡୱେୟାର ସଚିବାଳୟ ପରିସର ବାହାରକୁ ନଯିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତଥ୍ୟ ଅନୁଯାୟୀ 1993ରେ ଦୁଇ ତୃତୀୟାଂଶ ବହୁମତ ହାସଲ କରିଥିଲା ବିଜେପି। 5 ବର୍ଷର ସରକାରରେ ବିଜେପିର ତିନି ଜଣ ମୁଖ୍ୟମନ୍ତ୍ରୀ ରହିଥିଲେ। ହେଲେ 2013 ମସିହା ପରଠାରୁ ଦିଲ୍ଲୀରେ ଆପର ଦବଦବା ରହିଆସିଥିଲା। ଲଗାତାର 2013ରୁ 2025 ପର୍ଯ୍ୟନ୍ତ ଦିଲ୍ଲୀର କ୍ଷମତା ଡୋର ଆମ୍ ଆଦମୀ ପାର୍ଟି ପାଖରେ ରହିଥିଲା। ହେଲେ ଏଥର କିନ୍ତୁ ଆପକୁ ଗାଦିଚ୍ୟୁତ କରି ଦୀର୍ଘ 27 ବର୍ଷ ପରେ କ୍ଷମତା କେନ୍ଦ୍ରକୁ ଫେରିବାକୁ ଯାଉଛି ବିଜେପି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।